ଯେମିତିକି ଆପଣ ଦେଖିପାରୁଥିବେ, କୃଷକଙ୍କ ପାଇଁ ବଡ଼ ଘୋଷଣା ଆସିଛି। କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ଯେମିତିକି ଏବେ ବି ଆପଣ ଦେଖିପାରୁଥିବେ, କୃଷକଙ୍କ ପାଇଁ ବଡ଼ ଘୋଷଣା କଲେ ପ୍ରଧାନମନ୍ତ୍ରୀ, ଏଣିକି ମିଳିବ 109। ତ ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। 109 ପ୍ରକାରର ଫସଲର ଉନ୍ନତ ବିହନର କିସମ ଜାରି କରିଛନ୍ତି। ଯେମିତି କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତୀୟଙ୍କ ପାଇଁ, ଭାରତୀୟ କୃଷିଙ୍କ ପାଇଁ ସମସ୍ତ ପରି କିଛି ଘୋଷଣା କରିଛନ୍ତି। ଯେମିତିକି 109 ପ୍ରକାର ଫସଲର କିଛି ବିହନ, କିଛି କାର୍ଯ୍ୟାନୁଷ୍ଠାନ ବିହନର କିସମ ଜାରି କରିଛନ୍ତି ବୋଲି ସୂଚନା ମିଳିଛି। ଏବଂ ଏହି ବିହନ ଜଳବାୟୁ ଅନୁକୂଳ ଏବଂ ଜୈବ ସଶକ୍ତ। ପ୍ରଧାନମନ୍ତ୍ରୀ ଏ ନେଇ କୃଷକ ଏବଂ ବୈଜ୍ଞାନିକଙ୍କ ସହ ଆଲୋଚନା କରିଛନ୍ତି। ଏ ପ୍ରଧାନମନ୍ତ୍ରୀ କୃଷକଙ୍କ ସହ ଏବଂ କିଛି ବୈଜ୍ଞାନିକଙ୍କ ସହ କିଛି ଆଲୋଚନା କରିଛନ୍ତି ସେହି ବିହନକୁ ନେଇ, ଯାହାଫଳରେ ଆପଣ ଦେଖିପାରୁଥିବେ, ଏହି କିସମର ବିହନ କୃଷକଙ୍କୁ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ ଦେବା ସହିତ ପର୍ଯ୍ୟାବରଣ ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବ ବୋଲି ସୂଚନା ମିଳିଛି। ଏଠି କୁହାଯାଇଛି ଯେ ଏହି କିସମ ବିହନ କୃଷକଙ୍କୁ କମ୍ ପରିଶ୍ରମରେ, ଯେମିତିକି ଏବେ କିଛି ଚାଷୀ ଚାଷ କରୁଥିବା ବେଳେ ବହୁତ ପରିଶ୍ରମ ଲାଗେ ନା, ତ ସେଥିପାଇଁ କିଛି କମ୍ ପରିଶ୍ରମରେ ଅଧିକ ଉତ୍ପାଦନ କିମ୍ବା ଅଧିକ ଫଳ ଦେବ ବୋଲି କିଛି ପର୍ଯ୍ୟାବରଣ କରି କିଛି ବୈଜ୍ଞାନିକ ସହିତ ସଚେତନ କରିଛନ୍ତି ନରେନ୍ଦ୍ର ମୋଦି। ଫସଲର ଏହି ଉନ୍ନତି କିସମ ବିହନର ମହତ୍ତ୍ୱକୁ ନେଇ ପ୍ରଧାନମନ୍ତ୍ରୀ ଜୋର ଦେଇଛନ୍ତି। କୃଷକମାନେ ଏହି ବିହନ ସେମାନଙ୍କ ପାଇଁ ଖର୍ଚ୍ଚ କମ୍ କରିବା ସହିତ ପର୍ଯ୍ୟାବରଣକ ଭଲ ବୋଲି କହିଛନ୍ତି। ଏଠି କୁହାଯାଇଛି ଯେ ଫସଲର ଉନ୍ନତ କିସମ ଏଇଟା କିଛି କମ୍ ଖର୍ଚ୍ଚରେ କିଛି ବିହନ କିମ୍ବା ଫଳ ବହୁତ ଜୋଶ ଯେମିତି ଦେବ, ସେମିତି କିଛି ସୂଚନା କରିଛନ୍ତି ବୈଜ୍ଞାନିକଙ୍କ ସହିତ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ବାଜାରରେ ଉଦାହରଣ ଦେଇ କହିଛନ୍ତି ଯେ ଲୋକେ ଏବେ ପୁଷ୍ଟିକର ଖାଦ୍ୟ ଆଡ଼କୁ ଢଲୁଛନ୍ତି। ଏବେ ଲୋକମାନେ କ'ଣ କରୁଛନ୍ତି? ପୁଷ୍ଟିକର ଖାଦ୍ୟକୁ ଢଲୁଛନ୍ତି ବୋଲି ସୂଚନା ମିଳିଛି। ପ୍ରାକୃତିକ ପଦ୍ଧତିରେ ଚାଷ ଏବଂ ଜୈବିକ ପଦ୍ଧତିରେ ଚାଷକୁ ନେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜୈବିକ ଚାଷରେ ଉତ୍ପାଦନ ହେଉଥିବା ଖାଦ୍ୟ ପଦାର୍ଥକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି। ଏଇଟା ସମସ୍ତେ ଜାଣିଥିବେ ଯେ ଜୈବିକ ପଦ୍ଧତିର ଚାଷକୁ ନେଇ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି, ଜୈବିକ ଚାଷରେ ଉତ୍ପାଦନ ହେଉଥିବା ଖାଦ୍ୟ ପଦାର୍ଥକୁ ଲୋକେ ଅଧିକ ପସନ୍ଦ କରନ୍ତି ବୋଲି। ତେଣୁ ଏହାର ଚାହିଦା ବୃଦ୍ଧି ପାଇବାରେ ବହୁତ ଲାଗିଛି। ତ ତେଣୁକରି ଆପଣଙ୍କର କିମ୍ବା ଏଇ ଭାରତର ଯେତେ ବି କିଛି ଚାଷୀ ଅଛନ୍ତି, ସମସ୍ତଙ୍କ ପାଇଁ ଏହି ସୂଚନାଟି ନେଇକି ଆସିଥିଲି। ତ ଫ୍ରେଣ୍ଡସ୍, ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ, ନୂଆ ନୂଆ ସୂଚନା ଭିଡ଼ିଓ ପାଇବା ପାଇଁ ଆମ ଓଡ଼ିଆ ପ୍ରାଇମ୍ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।